କେତେଟା ହେଲା?
ଚାରିଟା।
ଭଲ ଗଲା।
ସେଟା ଚାରିଟା, ଏଇଟା ପଳେଇ ଆସିଲା।
କବାଟଟା ବା ମେଲା ଅଛି ହେଲା।
ତୁମା ଧୂପ ଦେଇଗଲା।
ହୁଁ, ଶୋଇଲାନ? ଧୂପ ଦେଇ ଶୋଇଲାନ?
ଦେଖିବେ।
ଶୋଇଲାନ?
ପଳେଇ ଆସିଲା ଏବେ ଆମର ଇଭିନିଂର
ଜଳଖିଆ।
ଜଳଖିଆ। ଇଭିନିଂର ଜଳଖିଆ କ'ଣ କ'ଣ ଆସିଛି ଦେଖିବା ଚାଲନ୍ତୁ।
ମୁଁ ତ ଦୋସା ଖାଇବି।
ହଁ, ତ ମୋବାଇଲଟା ଠାକୁରଙ୍କୁ ଦେଖେଇଦେ। ଥାଳି ଆଣେ ଆଉ କି ନା ଆଣେ ପିଙ୍କୁନୁ। ନାଇଁ, ଥାଳି ଆଣେ। ଦେଖନ୍ତୁ ଫ୍ରେଣ୍ଡସ୍, ଜଗନ୍ନାଥଙ୍କୁ ମୋ ଦର୍ଶନ କରିନିଅନ୍ତୁ, ସନ୍ଧ୍ୟା ଦର୍ଶନ।
ଭାତ ମା, ଭାତ।
ତେଣୁ ଚେୟାରଟା।
ଭାତ।
ଭାତ।
ତୁ ଦୋସା
ଖାଇଥିଲି ତିନି ଜଣ କି ଚାରି ଜଣ? ହଁ, ଚାରି।
ଫ୍ରେଣ୍ଡସ୍, ଗରମା ଗରମ ଦୋସା। ଦୋସା ଆସିଛି ଚାରିଟା।
ଏଇଟା ଖାଇବି କି ଏଇଟା ଖାଇବି କି ଏଇଟା ଖାଇବି?
ହେଡ଼ା ହେନୁ ଘୁଞ୍ଚେଇ ଦେ ଆଉ ହେଟା ରଖ ବାହାର ସାଇଡ଼ରେ। ହଁ ନା, ପକା।
ତରକାରୀ ବି ଆଣି।
ସିଙ୍ଗଡ଼ା କୁଆଡ଼େ ଗଲା?
ତରକାରୀ ଆଣେ।
ସିଙ୍ଗଡ଼ା ତମ ଗୋଟେ ଦେ ମତେ।
ନା, ସିଙ୍ଗଡ଼ା ମୁଁ ଖାଇବି ନା। ସିଙ୍ଗଡ଼ା ହେଉଛି ମୋର ଶତ୍ରୁ।
ରଖିତ ପୁରା।
କ'ଣ ଏଇ ଯେଉଁ ତରକାରୀ ଅଛି ନା, ଏଇ ତରକାରୀରେ ଖାଇଦେବ।
କେନ୍ ତରକାରୀ?
ହୋଟେଲ ତରକାରୀ।
ପଚାରେ ଖାଉ।
ବେବି ପାଇଁ ଅଣା ହେଲା, ଏବେ ସିଏ କରିବ ପ୍ରୋଜେକ୍ଟ। କେତେ ଟଙ୍କା ଲାଗିଲା?
ଇ ସ୍କେଚ୍ ଆର୍ ଇଟା ଭାଇ ଲାଗି ଆଣିଛ? ବାପରେ।
ବଢ଼ିଆ ବଢ଼ିଆ ରାଗ ଏଇଟା।
ଏଇଟା ପ୍ରୋଜେକ୍ଟରେ ସବୁ ସର୍ଭାର ଦେଖ ଆନୁଆଲ ଏକ୍ଜାମରେ।
ସବୁ ରଖିଥା ଦାୟିତ୍ୱ କରିକି ସବୁ। ଆହୁରି କାଣା ସବୁ?
ସବୁ କିଛି ତା ବାବାଙ୍କୁ କହିଲା, ସେ ଆଣି ଦେଇଛନ୍ତି। ଏଇଟା ରାଜାର ଜେରକ୍ସ ପେପର। ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବନେଇ ଦେଉଛି ପରଟା। ପରଟା ବନେଇଦେବି। ଆଉ ଆପଣମାନଙ୍କୁ ଗୋଟେ କଥା କହିବି, ଏବେ ବହୁତ ମାତ୍ରାରେ ମାନେ ଭାଇରାଲ ହେଉଛି ଆଉ ବହୁତ କହୁଛନ୍ତି ଗ୍ୟାସ୍ରେ ପୋଡ଼େଇକି ରୁଟି ଖାଇଲେ ମାନେ କ'ଣ କ୍ୟାନ୍ସର ହେଉଛି ବୋଲି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ବି ଚେଷ୍ଟା କରିବେ ଯେ ଚୁଲି ନିଆଁରେ ରୁଟିଟାକୁ ପୋଡ଼େଇବା ପାଇଁ। ତ ମୁଁ ତ ଗୋଟେ ଅର୍ଡ଼ର କରିଛି ଫ୍ଲିପକାର୍ଟରୁ, ରୁଟି ପୋଡ଼େଇକି ଚୁଲି ନିଆଁରେ ମୁଁ କରିବି ବୋଲି। ଏଇଟା ମୁଁ ଜାଣିଥିଲି ଆଗରୁ ବି, ଏମିତି ମାନେ ଗ୍ୟାସ୍ ନିଆଁଟା ଭଲ ନାହିଁ ବୋଲି ପୋଡ଼ାପୋଡ଼ି ପାଇଁ। ମୁଁ ଗୋଟେ ଆଜି ଅର୍ଡ଼ର କରିଛି ଫ୍ଲିପକାର୍ଟରୁ, ଆଣିଲେ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ତ ପରଟା ଏବେ ଆମର ହେଇଗଲା। ଏବେ ତ ଟାଇମ୍ ହେଇଗଲାଣି 9:33। ପିଲାମାନେ ସେପଟେ, ବେବି ଆର୍ଟ କରୁଛି। ମା, ଗ୍ୟାସଟା ବନ୍ଦ କରିଦେଲି ଏବେ। ଏ ଦୁଇଟା ମୋ ବାଛୁରୀ ଯେଉଁ ଆସୁଛି ସକାଳୁ ନାଇଁ କି, ସେ ଆସିଲେ ମାଗୁଛି। ଏ ଦୁଇଟା ତା ପାଇଁ ଏକ୍ସଟ୍ରା କରିଦେଉଛି, ରୁଟି ପରଟା କରିଦେବି। ବନ୍ଦ କରିଦେଲି, ମନେ ନାହିଁ ଆଉ କଥା କଥାରେ ବନ୍ଦ କରିଦେଲି ଗ୍ୟାସଟା, ଅନ୍ କରିଦେବି। ସେ ସକାଳ ହେଲା ମାନେ ନାଇଁ କି ଆସୁଛି, ଯାହା ହେଲେ ଦେବ, ଖାଇକି ସେ ଯାଉଛି। ଆଉ ନଦେଲେ ମୋତେ ଭଲ ଲାଗୁନି। ଏଇଟା ତା ପାଇଁ ଦୁଇଟା ବନେଇକି ରଖିଦେବି ଏକ୍ସଟ୍ରା ଅଲଗା। ଆପଣମାନେ ବି ଗାଈ ବାଛୁରୀଙ୍କୁ ଖାଇବାକୁ ଦିଅନ୍ତୁ ଫ୍ରେଣ୍ଡସ୍। ଆପଣଙ୍କ ଯେତିକି ବି ମାନେ ମନରେ ଯେତିକି ଅଶାନ୍ତି, ଗ୍ରହ ଯାହା କିଛି ବି ହେଉଛି, ସବୁ କିଛି କଟିଯିବ ଆସ୍ତେ ଆସ୍ତେ। ଗାଈ ହେଉଛନ୍ତି ମାନେ ଲତା, ତାଙ୍କ ଦେହରେ ବାସ କରନ୍ତି, ଗାଈଙ୍କ ଦେହରେ। ସେଥିପାଇଁ ଗାଈ କି ବାଛୁରୀ ଯାହା ବି, ତାଙ୍କୁ ଖାଇବାକୁ ନିହାତି ଦିଅନ୍ତୁ, ପଶୁ ପକ୍ଷୀ ସମସ୍ତଙ୍କୁ। ଦେଖନ୍ତୁ, ଏଇଟା ମୋ ବାଛୁରୀ ପାଇଁ ରହିଗଲା ଦୀପଟା। ଦେହରେ ତେଲ ଟିକେ ଦେଇଦେବା। ଭଲ କରିକି। ହଁ, ତ ଏଇଟା ଏଠି ରହିଲା। ଏଇଟା ସକାଳୁ ଦେଇଦେବି ବାଛୁରୀକୁ, ଘୋଡ଼େଇ ଦେଲି। ତ ଏଇଟା ଆମର ପରଟା ଏବେ ହେଇଗଲା। ମୁଁ ଏମିତି କପଡ଼ା ଘୋଡ଼େଇକି ହିଁ ରଖେ, ରୁଟି ପରଟା ଯାହା ବି ହଉ ନରମ ରହେ। ଚାଲନ୍ତୁ ପୁଣି କ'ଣ ହେଉଛି। ବେବିର ତ ଚାଲିଛି, ସାର୍ଙ୍କର ଆମର ସିଆଡ଼େ କାମ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପରଟା କରିଦେଇଛି। ଏଇଟା ଚଟଣି, ଏଇଟା ତରକାରୀ, ଚଣା ତରକାରୀ, ଆଉ ଏଇଟା କ'ଣ ଲଙ୍କା, କ'ଣ ଏବେ ଚଟଣି ଆଉ ସିଙ୍ଗଡ଼ା ଏବେ ଖାଉଛନ୍ତି।
ଚଟଣି।
ଆଜି ରାତିର ଖାଇବା ଆମର। ପାଣି ଆଣିଛୁ ଭାଇ? ପାଣି ଆଣିଛୁ କି ନାଇଁ? ଫ୍ରେଣ୍ଡସ୍, ଏବେ ତ ସମସ୍ତେ ଖାଇଲେ। ମୁଁ ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ମର୍ଣ୍ଣିଂରେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଟାଇମ୍ ହେଇଗଲାଣି 5:42। ତ ସାର୍ ଆଜି ସକାଳୁ ସକାଳୁ ଯାଉଛନ୍ତି କୁଆଡ଼େ, ଚାଲନ୍ତୁ ଦେଖିବା। ପାଇଲ? ପାଇଲ? ଆଁ, ଆହୁରି।
ଗ୍ଲୋଭ୍ସ ରହିଲା, ଆଉ ଗୋଟେ ଗ୍ଲୋଭ୍ସ କିଆଡ଼େ ଗଲା? ଜୟ ମା ଭୈରବୀ, ଜୟ ଜଗନ୍ନାଥ। ସାର୍ ଏବେ ଗଲେ। ଏତେ ଭୋରୁ ମାନେ ଗ୍ଲୋଭ୍ସ ଦେଖନ୍ତୁ, ଦୁଇଟା ଥିଲା, ସେ ଗ୍ଲୋଭ୍ସ ଆଜି ଖୋଜିଲେ ଯେ ମିଳିଲା ନାହିଁ। ଗୋଟେ ମିଳିଲା, ଆଉ ଗୋଟେ ମିଳିଲାନି। କ'ଣ କରିବୁ ଯେ, ଏମିତି ଏକା ଗଲେ। ଏବେ ଥଣ୍ଡା କେମିତି ହେଉଛି। ଏ ଦୁଇ ଜଣ ଯାକ ଶୋଇଛନ୍ତି। ଉଠ ଏ ପିଲା, ଉଠ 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 ଉଠ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାସି କାମ ଯାହା ବି ପଡ଼ିଛି ସବୁ କିଛି ସାରିଦିଏ ଆଉ ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ କାଲି ରାତିରେ କରିଦେଇଥିଲି ପରଟା, ତ ଏଇଟା ଦେବା। ଆମର ପଳେଇ ଆସିଛନ୍ତି ମହାଶୟ। ରୁହନ୍ତୁ, ଦେଖିବେ, ଡାକିଦେଲେ ପୁରା ପଳେଇ ଆସିବୁ। ଆ ଆ ଆ ଆ ଆ, ଆସିବ। ଆ ଆ। ଏ କାଉ କେମିତି ହଉଛି ଦେଖ, ଏମିତି ଡାକି ଡାକି ଆସୁଛି। ଆ।
ମୋର ପାଖ କାହିଁ?
ଆଉ କିଛି ନାହିଁ, ମୋ ପାଖକୁ ଆ ଦେଖ। ଆ ଆ ଆ।
ହଁ।
ଆରେ ଦୌଡୁ ନାହିଁ, ଧ ଧ ଧ। ହଁ, ଖାଇ ସରିଲା। ହଁ, ସେତିକି ଯା। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9ଟା 6। ତ ଦେଖନ୍ତୁ, ପିଲାମାନଙ୍କ ପାଇଁ ଆଳୁ ଭଜା ବସେଇ ଦେଇଛି। ଆଳୁ ଭଜା ତ ପିଲା ସମସ୍ତଙ୍କର ପସନ୍ଦ ପିଲାମାନଙ୍କୁ। ତ ଏପଟେ କରିଦେଇଛି ଡାଲମା। ଦେଖନ୍ତୁ, ଡାଲମା କରିଦେଇଛି। ଆଉ ଏଠି ଟିକେ ପରଟା ଅଛି, କାଲିର ପରଟା, ମୁଁ ତ ଖାଇନି। ଆଉ ଗରମ ଭାତ କରିଦେଇଛି ଏଠି। ନା ନାଇଁ, ଏଠି ଦେଖନ୍ତୁ, ଗରମ ଭାତ କରିଦେଇଛି, ଏଠି ପଖାଳ କରିଦେଇଛି। ମାନେ ପଖାଳ ତ ମୋତେ ଭଲ ଲାଗେ, ସେଥିପାଇଁ ପଖାଳ କରିଦେଇଛି। ତାପରେ ଭାତ ବି ଏଠି ଫୁଲ୍ ହେଇଗଲା ନା, ଏଠି ଅଧା ପଖାଳ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାଢ଼ି ଦେଇଛି, କାକୁଡ଼ି ଟିକେ ସାଲାଡ଼ କାଟି ଦେଇଛି, ଆଉ ଆଳୁ ଭଜା, ପାମ୍ପଡ଼ ଆଉ ଡାଲି। ଆଉ ପିଲାମାନେ ଏତିକି ଖାଇଦେବେ। ଆଉ ବାହାରି ସାରିଲେଣି, ତାଙ୍କର ସେ ମାଡ଼ ଧର ଚାଲିଛି ସେ ଘରେ। ଦେଖ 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 ଦେଖ। 9:30। ତ ତାଙ୍କର ଟିଫିନ୍ ପ୍ୟାକ୍ କରିଦେଲି। ଏବେ ମୁଁ ଯାଉଛି ଟିକେ ଧୂପ ଦେବି ଠାକୁରଙ୍କୁ, ଧୂପ ଦେଇନି। ଯିବା କାଳିଆ ସାଆନ୍ତକୁ ଟିକେ ଧୂପ ଦେଇଦେବା, ମୋ କଳା ଗୋସାଇଁ। ଦେଖା କ'ଣ ବନେଇଛୁ।
ମୋ ମନ୍ଦାର କାଲି ବାପା ଦେଖେଇଛନ୍ତି ତ, କେତେ ଦେଖେଇଛନ୍ତି ନା, ଭଲ ଲାଗୁନି ଏଇଟା।
ଏଇଟା ତୁ ବନେଇଛୁ?
ଜେରକ୍ସଟା ଛାପିଛି।
ଜେରକ୍ସ ଯେ ନିଜେ ବନେଇଛୁ ନା ଇଏ କରିକି?
ଇରାକ ସବୁ ନିଜେ ବନେଇছে ଷ୍ଟେଟ୍।
ହଁ, ମତେ ଦେଖିଦିଅ ଭଲ ହେଇଛି କି ନାଇଁ ଯେ।
ସେତିକି।
ହୁଁ।
ବେବିଟା ଦେଖନ୍ତୁ, ମନ୍ଦାର ଏପଟଟା ଟିକେ ହେଇଥାଇତା।
କେନ?
ଏଟା ବୋଧେ ନା?
ରିଅଲ କାହିଁ ଏମିତି ଦେଖା ହେଇତା କି?
କଲର୍ ନାଇଁ ମାର।
ନାଇଁ ପରା, ମନା କରୁଛ।
ଯା।
ମୁଁ ଏତେ ଛାନିଆ କରୁଥିଲି।
ସବୁ ଧରିଲ ତ? ଏ ମେରା କ'ଣ ପଡ଼ୁଛି? ଫ୍ରେଣ୍ଡସ୍, ଗଲେ ପିଲାମାନେ। ଏବେ ଯିବି ଠାକୁରଙ୍କୁ ଟିକେ ଧୂପ ଦେଇଦେବି। ଆଜି ଧୂପ ଦେଇନି, କ'ଣ କରିବୁ ଏମିତି ତ ଥରେ। ଫୁଲ ଆଉ ତୁଳସୀ ନେଇକି ଯାଉଛି। ଏବେ ତ ଫୁଲ ମୋର ଫୁଟୁଛି। ଆଗ ମୁଁ କ'ଣ କରେ କି, ଆଗ ମୁଁ ଦୀପ ଜାଳିଦିଏ, ତାପରେ ମୁଁ ଏଇଟା ମୁରୁଜ ପକାଏ, ତାପରେ ଯାଇ ମୁଁ ପୂଜା ଷ୍ଟାର୍ଟ କରେ। ଆଗ ଦୀପଟା ଜଳାଇ ଦେବେ, ତାପରେ ଯାଇ ପୂଜା ଷ୍ଟାର୍ଟ କରେ। ମୁଁ ଏମିତି କରେ। ଚାଲନ୍ତୁ, ଠାକୁରଙ୍କୁ ପୂଜା କରିଦେଇକି ଆପଣମାନଙ୍କ ସହ ପୁଣି କଥା ହେଉଛି। ଏବେ ଧୂପ ଦୀପ ଦେଇଦେଲି। ଦେଖନ୍ତୁ କେମିତି ମାନେ ଧୂଆଁ ଧୂଆଁ ଘର ଚାରିଆଡ଼େ। ଝୁଣା ତ ଡେଲି ଦେଉଛି। ଆପଣମାନଙ୍କୁ ତ ମୁଁ କହିଛି, ଗୋଟେ ବସ୍ତା ମୁଁ ନଡ଼ିଆ କତା ଆଣିକି ରଖିଛି, ଡେଲି ଝୁଣା ଦେଉଛି। କାରଣ ଠାକୁରଙ୍କୁ ଝୁଣା ହିଁ ତାଙ୍କର ମାନେ ସିଏ ଶାନ୍ତି ହୁଅନ୍ତି ଝୁଣାରେ। ଧୂପକାଠି ପଛେ ନ ଦିଅ, କିନ୍ତୁ ଝୁଣା ଦେଲେ ସିଏ ସବୁ ଦେବାଦେବୀ ଶାନ୍ତି ହୁଅନ୍ତି। ତ ଦେଖନ୍ତୁ, ମୋ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ, ଜଗା କାଳିଆକୁ। ଜୟ ଜଗନ୍ନାଥ। ତ ଏବେ ମୁଁ କ'ଣ ଟିକେ ଖାଇବି। ଏବେ ଟାଇମ୍ ତ ହେଇଗଲାଣି ଆସିକି 10:30। ସୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣମାନଙ୍କୁ ସେୟାର କରିବି। ମାନେ ଭାବୁଥିଲି ବହୁତ ଦିନରୁ ସେୟାର କରିବି ବୋଲି, କିନ୍ତୁ କହିପାରୁନଥିଲି। ଡିସେମ୍ବର ମାସରୁ ସେଇ ମାନେ ଦେଖନ୍ତୁ, ମୁଁ ଘରେ ଥିଲି, ସାର୍ ନଥିଲେ ଘରେ। ତ ସେ ସମୟରେ ନାଇଁକି ସନ୍ଧ୍ୟା ଟାଇମ୍ଟା ହେଇଥିଲା। ସେ ଡେଟ୍ ବି ମୁଁ ଲେଖିଛି। ସନ୍ଧ୍ୟା ଟାଇମ୍ଟା ହେଇଥିଲା, ସେମାନେ ଯା ଦେରାଣୀ ଦୁଇ ଜଣ ମିଶିକି ଏମିତି ଆସିଲେ ଘରକୁ ଆମର। ତାପରେ ମୋତେ ଡାକିଲେ। ମୁଁ ଗଲାରୁ ସେଠୁ ସେ କହିଲେ, ନାଇଁ, ଆମର ଏତେ ବଡ଼ ଅସୁବିଧା ଅଛି, ମୋ ସ୍ୱାମୀ ଆକ୍ସିଡେଣ୍ଟ ହେଇଛି, ମୋ ପୁଅକୁ ସାଲାଇନ୍ ଲାଗିଛି, ଆଉ ଆମେ ବହୁତ ବଡ଼ ଅସୁବିଧାରେ ଅଛୁ, ଆଉ ଆମେ ତୁମ ଘର ପାଖର ଲୋକ। ସେ ଯେଉଁ ମାନେ କ'ଣ କି ଅଙ୍ଗନବାଡ଼ି ଗୋଟେ ଅଛି, ତ ସେ ସାଇଡ଼୍ରେ ତାଙ୍କର ଘର ଅଛି, ତ ଟିକେ ଦୂରରେ ଅଛି। ତ ସେଇଟା ସିଏ କହିଲେ ସବୁ ଏମିତି। ମୁଁ କହିଲି, ନାଇଁ, ମୋ ଠେ ତ ପଇସା ପତ୍ର କିଛି ନାହିଁ। ସାର୍ ତ ଯାହା କିଛି ମୋତେ ଦିଅନ୍ତି ମୋ ହାତ ଖର୍ଚ୍ଚ ପାଇଁ, ମାନେ ପିଲା ଛୁଆ ରହୁଛନ୍ତି ଘରେ, ସେମାନେ ଯାହା ଖାଇବେ ମୁଁ ତାହା ସେଥିପାଇଁ ଘରେ ରଖେ ପଇସା, ଯାହା କିଛି ବି ହାତ ଖର୍ଚ୍ଚ ପାଇଁ। ତ ମୁଁ କହିଲି ମୋ ପାଖରେ ପଇସା ନାହିଁ। ତ ସେ କହିଲେ, ଯେମିତି ହେଲେ ବି ଦିଦି ଆଡ଼ଜଷ୍ଟ କର, ଆମେ ବହୁତ ଅସୁବିଧାରେ ଅଛୁ। ଆଉ କେତେ କ'ଣ ମାନେ ଏତେ କାକୁତି ମିନତି ହେଇକି କହିଲେ ଯେ ଆପଣମାନେ ବି ତରଳି ଯିବେ ତାଙ୍କ କଥାରେ। ମାନେ ମଣିଷର ମାୟା ଦେଖନ୍ତୁ, କାହାକୁ ବିଶ୍ୱାସ କରିବୁ? ସେଠୁ ମୁଁ ସାର୍ଙ୍କୁ ଫୋନ୍ କଲି। ତ ସାର୍ କହୁଥିଲେ, ନାଇଁ ନାଇଁ, ସେ ଜିନିଷରେ ତୁ ପଡ଼ନି, ଏମିତି କହିଦେବେ ପୁଣି ଚାଲବାଦି କରିବେ। ତ ସାର୍ ସତ କହୁଥିଲେ। ସେଇଦିନ ଯଦି ତାଙ୍କର କଥା ମୁଁ ମାନିଥାନ୍ତି, ଆଜି ଏତେ ବଡ଼ ମାନେ ମୁଁ ହଇରାଣ ହେଇନଥାନ୍ତି। କ'ଣ କରିବି ଫ୍ରେଣ୍ଡସ୍? ଆସିଲା ଯେମିତି ସେ କହିଲା, ମୁଁ ସାର୍ଙ୍କୁ କହିଲି, ସାର୍ ଆସିଲେ ଘରକୁ। ତ କହିଲେ, ମା, ତାଙ୍କ ପୁଅ ପୁରା ଦେହ ସିରିୟସ୍, ଆଉ ତାଙ୍କ ସ୍ୱାମୀର ପୁରା ଆକ୍ସିଡେଣ୍ଟ ହେଇଯାଇଛି, ଆଉ ତାଙ୍କର ଗାଡ଼ି ଫାଡ଼ି ବି ସବୁ ମାନେ କେଉଁଠି ଆକ୍ସିଡେଣ୍ଟ ହେଇକି ପଡ଼ିଛି, ଆଉ ତାଙ୍କୁ ଦେଇ ଦେଇଥାଅ କେତେ। ସିଏ ମାଗୁଥିଲା ଦେଖନ୍ତୁ 10,000 ଟଙ୍କା। ତ ମୁଁ କହିଲି, ସାର୍ କହିଲେ, ସାର୍ଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କଲି, ସାର୍ ମନା କରୁଥିଲେ, କାରଣ ସେ ଜିନିଷ ଗୁଡ଼ାକ ସେ ଜାଣିଛନ୍ତି। ହେଲା, ମୁଁ ହିଁ ରିକ୍ୱେଷ୍ଟ କରିକି ସାର୍ଙ୍କୁ କହିଲି। ସାର୍ଙ୍କ କଥା ନ ମାନିକି ଆଜି ଏତେ ବଡ଼ ଅସୁବିଧା, ଆଜି ଏତେ ବଡ଼ ପ୍ରୋବ୍ଲେମ୍। ତ ସାର୍ଙ୍କୁ କହିଲି ଯେମିତି, ସାର୍ ଦେଇଦେଲେ 5,000 ଟଙ୍କା ମୋତେ ଦେଲେ। ଯେମିତି ସେଠୁ ନେଇକି ସେ ସ୍ତ୍ରୀ ଲୋକକୁ ଦେଲି 5,000 ଟଙ୍କା, ତାର ବଡ଼ ଯାଆକୁ। ଆଉ ସାନ ଯା ସେଠୁ, ଦିଦି ମୋତେ ଦିଅ, ମୋର ବି ବହୁତ ଅସୁବିଧା ଅଛି, ମୁଁ ବୁଧବାର ଦିନ, ମାନେ ସିଏ ନେଲେ ଦେଖନ୍ତୁ ସୋମବାର ଦିନ ହେଲା, ସୋମବାର ଦିନ ନେଲେ, ବୁଧବାର ଦିନ ଦୁଇ ଜଣ ଯାକ ମାନେ କହିଲେ, ଗ୍ୟାରେଣ୍ଟି ଦେଇକି କହିଲେ, ଦିଦି ଆଉ ଗ୍ୟାରେଣ୍ଟି ଆଣିକିନା ଆମେ ତୁମ ଘରେ ଦେଇଦେବୁ ପଇସା। କହିଲି, ହଉ ତାହେଲେ, ସୋମବାର ଦିନ ତ ନେଉଛ, ବୁଧବାର ଦିନ ଆଣିଦେବ। ଆଉ ମୁଁ ଏତେ ଉଲା, ଏତେ ମାନେ ତାଙ୍କ ଉପରେ ଏତେ ବିଶ୍ୱାସ କଲି ଫ୍ରେଣ୍ଡ, ସେଇଦିନ ଯଦି ମୁଁ ଭିଡ଼ିଓ ଟିକେ ବନେଇଥାନ୍ତି ବୋଲେ ଆଜି ମୁଁ ପୁରା ପ୍ରୁଫ୍ ସହ ଆପଣଙ୍କୁ ଦେଖେଇ ପାରିଥାନ୍ତି। ତ ମୁଁ ସେଇଦିନ ମାନେ ଗୋଟେ ବିଶ୍ୱାସ ନା, ମଣିଷକୁ ମଣିଷ ଭିତରେ ଯଦି ବିଶ୍ୱାସ ରହିବନି ତ କାହା ଉପରେ ରହିବ? କିନ୍ତୁ ମଣିଷକୁ ବିଶ୍ୱାସ କରିବା ହିଁ ଭୁଲ କଥା। କ'ଣ କରିବି, ମୋ ମନ ପୁରା ବ୍ୟସ୍ତ। ସେଠୁ ତାକୁ 5000 ଟଙ୍କା ଦେଇଦେଲି। ଆଉ ତାପରେ ତା ଯାଆକୁ ସେଠୁ 2000 ଟଙ୍କା ଦେଲି। ମାନେ ସିଏ ମାଗୁଥିଲା, ତା ବଡ଼ ଯା ମାଗୁଥିଲା 10,000, ତା ଯା ମାଗୁଥିଲା 5000, ସାନ ଯା। ଯେମିତି ସେଠୁ ଦେଇଦେଲି, ସେମାନେ ନେଲେ 7000 ଦୁଇ ଜଣ ଯାକ। ପୁଣି କହିଲେ ଯେ ଦିଦି, ଆଉ ତମକୁ ଆମେ ସୁଧ ମୂଳ ସହ ସବୁ କିଛି ଆଣିକି ଫେରେଇ ଦେବୁ। ତ ମୁଁ କହିଲି, ତୁମର ଯଦି ଏତେ ପ୍ରୋବ୍ଲେମ୍ ଅଛି ତ ତାହେଲେ ନେଇଥାଅ ପଇସା, ଆଉ ମୋତେ ଆଣିକି ବୁଧବାର ଦିନ ପୁଣି ଦେଇଦେବ। ଆଉ ଇଏ ମା, ବୁଧବାର ଯାଇକି ଡିସେମ୍ବର ମାସ ଯାଇକି ଏଇ ମାସ ଦେଖନ୍ତୁ ଆସିକି ଲାଷ୍ଟ ହେଇ ଆସିଲାଣି। ଏ ମାସ ଲାଷ୍ଟ କ'ଣ ଲାଷ୍ଟ ତ ହେଲା, ଏ ମାସ ଜାନୁଆରୀ ଫେବୃଆରୀ ମାସ ଆସିଲା ହେଲା, ତ ତାର ଦେଖା ନାହିଁ। ମାନେ କ'ଣ କରିବୁ କୁହ? ତାଙ୍କ ଘରକୁ ମୁଁ ଯାଇଥିଲି, ଯେତିକି ଥର ବି ଯାଇଛି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆଉ କେତେ ଜଣ ତାଙ୍କ ଘରୁ ଫେରିଛନ୍ତି ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଆଜିକାଲି ଦୁନିଆରେ ବି କିଏ ମାନେ ଚୋର ଡକାୟତ କୁଆଡ଼େ ହେଲା ବେଳେ ଆମ ଗାଁ ଗାଁ ଭିତରେ ବି ମାନେ କ୍ରିମିନାଲ। ସେ ସ୍ତ୍ରୀ ଲୋକ ଜଣେ ମାନେ ଖତରନାକ ସେ ସ୍ତ୍ରୀ ଲୋକ, ତାଙ୍କୁ ନାଇକି ଯାଇକି ତାଙ୍କ ଘର ଅଗଣାରେ 4-5 ଜଣ ଜଗିଥାନ୍ତି। ପୁଣି ମୁଁ ଗଲି, ମୁଁ ପଚାରିଲି ତାଙ୍କୁ, କ'ଣ ପାଇଁ ଆସିଛ? ନାଇଁ, ଆମେ ପଇସା ମାଗି ଆସିଛୁ। ଆମକୁ ବି ଏମିତି ଚାଲୁ କରିକି ସେ ପଇସା ଧରିକି ଆସିଛି। ଆଉ ସେ ଆପଣମାନେ ବିଶ୍ୱାସ କରିବେନି ଫ୍ରେଣ୍ଡ, ତାଙ୍କ ଘରେ ନାଇକି ସିଏ ମାନେ ସକାଳୁ ଭୋରୁ ଭୋରୁ 4ଟାରୁ ସବୁ କାମ ସରେଇ ଦେଉଛି, 4ଟାରୁ ନା 3ଟାରୁ ଏମିତି କାମ ସରେଇ ଦେଉଛି ସବୁ। ଆଉ ତାପରେ ସିଏ କୁଆଡ଼େ ପଳଉଛି ଯେ ତାକୁ କେହି ଆତା ପତା ତାର କିଛି ପାଉନାହାନ୍ତି। ଯାଇକି 12ଟା କି 1 ରାତିରେ ଯାଇକି ଆସୁଛି ସିଏ। ମାନେ ମୁଁ କ'ଣ କରିବି, ମୋ ମୁଣ୍ଡରେ ହାତ ଦେଇକି ମୁଁ ରହୁଛି। ଆଉ ସାର୍ଙ୍କ କଥା ନ ମାନିକି ଏତେ ବଡ଼ ଅସୁବିଧା। ଆଉ ତାପରେ ସବୁ ମୁଁ ପାଣିରେ ପକାଇଦେଲି। ସାର୍ କହୁଛନ୍ତି ଆମେ ଆଉ କ'ଣ କରିପାରିବା ତାଙ୍କୁ। ସାର୍ ତ ମୋତେ ପ୍ରବଳ ଗାଳି, ଆଉ ଗାଳି ଦେବା ବି ସ୍ୱାଭାବିକ, ମୋର ଯେହେତୁ ଭୁଲ ହେଇଛି, ମୁଁ ତ ନିଜେ ଭୁଲ କରିଛି ନା। ସମସ୍ତେ ମୋତେ ଦୋଷ ଦେଉଛନ୍ତି, କ'ଣ ଦେଖିକି ତାକୁ ପଇସା ଦେଲ? ମୁଁ କହିଲି ଏମିତି ସେମିତି ପରା କହିଲେ। ମୁଁ ଟିକେ ମାନେ ମୋର ମନ ମୁଁ ଟିକେ ସେମିତି ନାହିଁ ହେଲା କି ଯିଏ ଯାହା କହିଲେ ଟିକେ ମାନେ ତରଳି ଯାଏ। ତାପରେ ଦେଖନ୍ତୁ, ମୁଁ ସମସ୍ତଙ୍କୁ ବି ପଇସା ଦିଏ, ସୁବିଧା ଅସୁବିଧାରେ ଯାହା ବି ପଇସା ଥିବ ମୋ ପାଖରେ ଦେଇଦିଏ, ସେମାନେ ବି ଫେରେଇଛନ୍ତି ଠିକ୍ ଟାଇମ୍ରେ। କିନ୍ତୁ ଏଇ ସ୍ତ୍ରୀ ଲୋକଟା ଏତେ ଗାଦ୍ଦାରି କରିବ, ଏତେ ଖତରନାକ କାମ କରିବ ବୋଲି ମୁଁ କେବେ ବି ଭାବିନଥିଲି। ମାନେ କ'ଣ କରିବି ମୁଁ କିଛି ଜାଣିପାରୁନି। ସାର୍ କହୁଛନ୍ତି ସେଇଟା ଗଲା, ସେଇଟା ଭୁଲିଯା। କେମିତି ଫ୍ରେଣ୍ଡସ୍ ଭୁଲିଯିବି କୁହନ୍ତୁ? 7000 ଟଙ୍କା, ମାନେ ଟଙ୍କାଟେ ପଇସାର ମୂଲ୍ୟ ଆମେ ଜାଣିଛୁ, ଟଙ୍କାଟେ ପଇସାର ମୂଲ୍ୟ କେତେ ବୋଲି। 7000 ଟଙ୍କା କ'ଣ ହେଇଥାନ୍ତା କି? ସେ ମାନେ ମେଡ଼ିକାଲ ଯଦି ବି କହିଥିଲା ତାର ପୁଅ କି ତା ସ୍ୱାମୀ କି ଯିଏ ବି ମେଡ଼ିକାଲରେ ଯଦି ସିରିୟସ୍ ପଡ଼ିଥିଲା ବୋଲେ ଆମେ ଭାବିଥାନ୍ତୁ ହଁ, ଆଉ ବିଚାରୀଟି ନେଇକି ତା ସ୍ୱାମୀ ଠେ ପଇସା ଖର୍ଚ୍ଚ କଲା କି କ'ଣ, ଆଉ ସେଇଟା ବି ଭୁଲି ବି ଯାଇଥାନ୍ତୁ। ସିଏ ନେଇକି ମାନେ ଅଏସ କରିବ ପୁରା, ନେଇକି ପଇସା ପତ୍ର ତା ବାପା ଘରକୁ ପଳେଇବ, ଆଉ କ'ଣ କ'ଣ ମାନେ ଖାଇବ ପିଇବ, ମାଛ ମାଂସ ପୁରା ଦିଲ ଖୁସିରେ ଖାଇବ। ଆଉ ଲୋକ ଯିଏ ତାଙ୍କ ଘର ପାଖକୁ ଯିବ ତ ସିଏ ଫେରାଲ, ଘରେ ଆଉ ନଥିବ। କେତେ ଲୋକଙ୍କଠୁ ଶୁଣିକି ନାଇଁକି ମୋତେ ସେଦିନ ସାର୍ଙ୍କ ସହିତ ମୋର ଝଗଡ଼ା, ମାନେ କ'ଣ, ସାର୍ ମୋତେ କହିଲେ ବି ଏମିତି ତୁ ବିଶ୍ୱାସ କରିକି ପଇସା ନେଲୁ ମୋଠୁ ମାଗିକି ଆଉ ତାଙ୍କୁ ଦେଇଦେଲୁ। ଦେଖନ୍ତୁ, ସାର୍ଙ୍କଠୁ ମୁଁ ପଇସା ଆଣିଲି, ମୁଁ ମୋର ପଇସା ରଖିବା ଜାଗାରେ ସେ ସ୍ତ୍ରୀ ଲୋକକୁ ନେଇକି ଦେଇଛି। ହେଲା, ମୋର ଭୁଲ ନାହିଁ, ଆଉ କାହାର ଭୁଲ କୁହନ୍ତୁ? କ'ଣ ବିଶ୍ୱାସ କରିବୁ ଆଜିକାଲିକା ଦୁନିଆରେ? ସେ ମାଇକିଣାଟା ମୁଁ କେମିତି କ'ଣ କରିକି ତାଠୁ ପଇସା ଆଣିବି, ମୋ ମୁଣ୍ଡ କିଛି କାମ କରୁନି। କାରଣ ସେ ସ୍ତ୍ରୀ ଲୋକଟା ନାଇଁକି ମାନେ ଦିନ ସାରା ଘରେ ରହୁନି, କୁଆଡ଼େ କୁଆଡ଼େ ବି ପଳେଇବ, ତାକୁ କ'ଣ ଠିକଣା ତାର କ'ଣ ଅଛି। ଭଗବାନ, ଗଲା ମୋର 7000 ଟଙ୍କା। ଫ୍ରେଣ୍ଡସ୍, ଏଇ କଥାଟା ସେୟାର କରିବି ବୋଲି ଭାବୁନଥିଲି, ବାଧ୍ୟ ହେଇକି। ଆପଣମାନେ ତ ମୋ ପରିବାର, ଆପଣମାନେ ତ ମୋ ନିଜ ଲୋକ, ସବୁକିଛି ତ ସେୟାର କରି ଆସୁଛି, ସବୁକିଛି ସେୟାର କରିବି। ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଏ ଭିଡ଼ିଓଟା ଛାଡ଼ିଲେ କେମିତି କ'ଣ କିଏ କ'ଣ କମେଣ୍ଟ ଦେବେ କିଏ ଜାଣି, ମୁଁ ଜାଣିନି, କିନ୍ତୁ ଛାଡ଼ୁଛି ଏଇ ଭିଡ଼ିଓଟା। ଆଉ ଯଦି କିଛି ମାନେ ଭୁଲ ହେଇଯାଇଥିବ ତ କ୍ଷମା କରିଦେବ। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। କେମିତି କ'ଣ କରିକି ତାଠୁ ମାନେ ପଇସାଟା ଆଣିବି? ପଇସା ମୋର ଗଲା 7000 ଟଙ୍କା। ଏବେ ମୋ ପିଲା ଛୁଆ ପାଠ ପଢ଼ୁଛନ୍ତି, ତାଙ୍କ ଇଏରେ ହେଲେ ଖର୍ଚ୍ଚ ହେଇଥାନ୍ତା ସେ ପଇସାଟା। ସେ ନେଇକି ବି ଯଦି ମେଡ଼ିକାଲ କାମରେ ବି ଖର୍ଚ୍ଚ କରିଥାନ୍ତା ତ ଭାବିଥାନ୍ତି ହଁ ଜଣେ ରୋଗୀରେ ଦେହରେ ଗଲା ମେଡ଼ିକାଲ କାମରେ।